ଏଇଠି ରାନ୍ଧିବୁ, ଏଇଠି ରହିବୁ। ଆମ ଘରଡିହ ଆମଠୁ ଛଡ଼ାଇ ନେଲେ, ଏବେ ଆମେ ଯିବୁ କୁଆଡ଼େ? ତେଣୁ ବାଧ୍ୟ ହୋଇ ତହସିଲ ଓ ବ୍ଲକ ଅଫିସ ଆଗରେ ରୋଷେଇ କରୁଛୁ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅଞ୍ଚଳରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ପୈତୃକ ଘରଡିହରୁ ଭାଗ ମିଳିଲାନି ବୋଲି ତହସିଲ ଓ ବ୍ଲକ ଅଫିସ ଆଗରେ ରୋଷେଇ କଲେ ବୃଦ୍ଧ ଦମ୍ପତି। ଫୁଲମୁଠି ଗାଁର ଅକ୍ଷୟ ମିଶ୍ର ଓ ତାଙ୍କ ସ୍ତ୍ରୀ ସ୍ନେହଲତା ମିଶ୍ର ପୈତୃକ ଘରଡିହରେ ଗୋଟିଏ କଚ୍ଚା ମାଟି ନଡ଼ା ଛପର କରି ପୂର୍ବରୁ ରହୁଥିଲେ। ସେହି ଘରେ ତାଲା ପକାଇ କିଛି ବର୍ଷ ଅନ୍ୟତ୍ର ରହି ପୁଣି ଘରକୁ ଫେରିଥିଲେ। ସେତେବେଳେ ତାଙ୍କ ଝାଟିମାଟି ଘର ଭାଙ୍ଗି କୋଠା ଘର ନିର୍ମାଣ ହୋଇଥିବାର ସେ ଦେଖିଥିଲେ। ନ୍ୟାୟ ପାଇବା ପାଇଁ ସେ ତହସିଲ, ବ୍ଲକ, ଜିଲ୍ଲାପାଳ, ଆରଡିସିଙ୍କ କାର୍ଯ୍ୟାଳୟକୁ ଯାଇ ଗୁହାରି କରିଥିଲେ। ତାଙ୍କ ଭାଇମାନେ ତାଙ୍କୁ ପୈତୃକ ଘରଡିହରୁ ବଞ୍ଚିତ କରିଥିବାର ସେ ଅଭିଯୋଗ କରିଥିଲେ। ତଥାପି କିଛି ସୁଫଳ ନ ମିଳିବାରୁ ଉଭୟ ଗୁରୁବାର ବ୍ଲକ ଓ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ନିଆଁ ଜାଳି ରୋଷେଇ କରୁଥିଲେ। ଏହାପରେ ତହସିଲଦାର ମୁକ୍ତେଶ୍ୱର ପାଣିଗ୍ରାହୀ, ବିଡିଓ ବ୍ୟାସଦେବ ବେହେରା, ଥାନା ଆଇଆଇସି ପବିତ୍ର ସାହୁ ପ୍ରମୁଖ ଫୁଲମୁଠି ଗ୍ରାମକୁ ଯାଇ ଅକ୍ଷୟଙ୍କ ଭାଇମାନଙ୍କୁ ଡାକି ଆପୋଷ ସମାଧାନ କରିବାକୁ ଚେଷ୍ଟା କରିଥିଲେ। ମିଶ୍ର ପରିବାର ଅକ୍ଷୟଙ୍କ ଭାଗ ଘର ଡିହରେ ଅଛି ବୋଲି ସ୍ୱୀକାର କରିବା ସହ ସମସ୍ତ ଭାଇ ବସି ଭାଗବଣ୍ଟା ସରିଲେ ଜାଗା ଛାଡ଼ିବେ ବୋଲି କହିଥିଲେ। ତାଙ୍କ ଜାଗାରେ ଘର ନିର୍ମାଣ କରିସାରିଥିବାରୁ ଅନ୍ୟ ଜାଗା ତାଙ୍କୁ ଦେବେ ବୋଲି ରାଜି ହୋଇଥିବା ସମ୍ପର୍କରେ ତହସିଲଦାର ପ୍ରକାଶ କରିଥିଲେ। ଏହାର ସମାଧାନ ନ ହେଲେ ନ୍ୟାୟାଳୟର ଦ୍ୱାରସ୍ଥ ହେବାକୁ ସେ ପରାମର୍ଶ ଦେଇଥିଲେ। ନ୍ୟାୟାଳୟର ନିର୍ଦ୍ଦେଶ ଅନୁସାରେ ସହଯୋଗ କରିପାରିବେ ବୋଲି ଏହି ଦମ୍ପତିଙ୍କୁ ତହସିଲଦାର ବୁଝାସୁଝା କରି ତାଙ୍କ ଗାଡ଼ିରେ ଫୁଲମୁଠି ଗ୍ରାମରେ ଛାଡ଼ିବାର ପ୍ରକାଶ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଅକ୍ଷୟ ପୂଜାରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।